ଆଜି ଟିକେ ସକାଳୁ ସକାଳୁ ଉଠିକି ମକର ସଂକ୍ରାନ୍ତିରେ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଯିବା ଦୂର ବାଟ। ଯେହେତୁ ବଜରଙ୍ଗୀ ବାଲି ଭକ୍ତ ମୁଁ, ବଜରଙ୍ଗବାଲିଙ୍କ ମହାବୀର ଯିବାର ଅଛି, ଜଗତସିଂହପୁର ମହାବୀର ମନ୍ଦିର ଯିବାର ଅଛି ଆଣ୍ଡ ଶାରଳା ମନ୍ଦିର ଯିବାର ଅଛି, ମା ଶାରଳାଙ୍କ ମନ୍ଦିର। ଆଜି ଗୋଟେ ବ୍ଲଗ୍ ବନେଇବାର ଅଛି ମନ୍ଦିର ଟେମ୍ପଲ୍, ସୋ ମନ୍ଦିରର ସବୁ ବନେଇବାର ଅଛି। ଆଜି ଗୋଟେ ବ୍ଲଗ୍ ବନଉଛି, ଆଜି ମନ୍ଦିର ଟିକେ ଯାଉଛି ଟିକେ, ଆଜି ବ୍ଲଗ୍ ଟିକେ ବନଉଛି। ରୋଡ଼ ଫୋଡ଼ ଟିକେ ଦେଖା। କରୁଛୁ କ'ଣ ପାଇଁ? ବ୍ଲଗ୍ ବା। ଏଇଠି କରୁ। ଇଏ ହେଉଛି ଆମର 15 ନମ୍ବର ରୋଡ଼। ଜୟ ଶ୍ରୀରାମ। କବୀର ବାବା ଆସିଛନ୍ତି। ଜୟ ଶ୍ରୀରାମ। କିନ୍ତୁ ପବୀର ଭାଇ, ଜବର ଲୋକ ହଉଛନ୍ତି ନୁହଁ ଆଜି। ଇଏ ରହିଛି, ଆଜି ଗୋଟେ ବ୍ଲଗ୍ ବନେଇବା। ଆଉ କିରେ, ହଁ, ତୋ ପୁଅ ଦୀପୁ କହୁଥିଲା, କହିଲା ଗୁଲି ଖେଳୁଥିଲା, କହିଲା ମୁଁ ଯିବି। କହିଲା ତୁ କ'ଣ ଯିବୁ? ମାଲୋ। ତଥାପି ମକରରେ ଜବର ଭିଡ଼। ସେ ମୋତେ କହିଲା ସକାଳୁ ଲାଗିଲେ ଲୋକ। ମାଙ୍କ ଚନ୍ଦନ ପୋଖରୀ। ହେ ମା। ଜୟ ଶ୍ରୀରାମ। ଆସେ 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 ସିନ୍ଦୁର ଆଉ ଚନ୍ଦନ ଦବ। ମୁଁ ଆସେ ସିନ୍ଦୁର ଆଉ ଚନ୍ଦନ ଦବ।
ରହ, ମୁଁ ମାରିଦିଏ। ହଁ, ରୁହ ଟିକେ।
ତ ମକର ସଂକ୍ରାନ୍ତି ଜବର ଲୋକ। ଶାରଳା ମନ୍ଦିରରେ କିନ୍ତୁ ଲୋକ ଜବର।
ଚାଲ। ଆମେ ଆସୁ ଆସୁ ଆମ ବିଶ୍ୱାଳୀ ଗାଁର ଗୋଟେ ବଡ଼ ଆଇଏସି ଦେଖା ହେଲେ। ଆମେ ସେଥିପାଇଁ ତାଙ୍କ ପ୍ରାଙ୍ଗଣରେ ଅଛନ୍ତି ମାଝି ବାବୁ, ମାଝି ସାରେ, ବିଶ୍ୱାଳୀ ଗ୍ରାମର ତାଙ୍କ ଘର। ସେ ଆମକୁ ସେ ସାର୍ କହିଲେ ତମ ମାଝି ବାବୁ ସେପଟରେ ଅଛନ୍ତି। ଶାରଳା ମାଙ୍କ ପୀଠରେ ବହୁତ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଭିଡ଼।
ଗାଡ଼ି କୋଉଠି ସିଆଡ଼େ ଥୋଇକି ଆଇଛୁ? ଛୋଟ ପିଲା ଚାଲିବ ନାହିଁ କ'ଣ?
ମହାବୀର, ଆମର ବଜରଙ୍ଗ ମହାବୀର ପୀଠ। ଏ ମାଙ୍କ ପୀଠଠୁ ଅଧିକା ଲୋକ ଏଠି ନା ରେ? ନା ନା, ୟୁଟ୍ୟୁବ ଇଏ। ହଁ, ଏ ତୁ ଆଇଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ହବ ନା କଣ?
ପଇସା କାହିଁ?
ହାଁ ଭାଇ, ଡାକିଛ, ଏଇଟା ହଉଛି ବଡ଼ କଥା। ଆଇଲ କେତେବେଳେ? ଯାଇନା ଏଠିକି ଶାଳା କତ ଏଇଠି ଜଗନ୍ନାଥ। ଆମେ ଶାଳା ପୀଠ ସଇଲା ଆଜି।
ଘୁମତାନି।
ଏ ପ୍ରସାଦ ଖାଇବୁନି? ସଇଲେ ରହିଥିବ, ଯିବ ଇଏ କରିବା। ଜବର ଲୋକରେ ରହ, ଚପଲଟା ଥଉନୁ। ଏଇପଟେ କରିବୁ ଗୋଟେ। କ'ଣ ଲୋକ ନା ଇଏ କ'ଣ?
ମହାବୀର ପୀଠ ଜବର। ଆଜି ଆମର ମକର ସଂକ୍ରାନ୍ତି। ମାଙ୍କର ଟଙ୍କ ତୋରାଣିଟା ଏଇଠି ଫେମସ୍। ମଉସା, ଲୋକ କ'ଣ କେତେ ବହୁତ ଲୋକ ଗଲେ ନା ମଉସା? ଏ ଆମ ଏପଟ
200 ଟଙ୍କାରେ ଯାଉ।
ପୁରା ଗୋଳେଇକି ପୁରା ମିଷ୍ଟି କରିଦିଅ। ପୁରୀରେ ବି ଏମିତି ଟଙ୍କ ତୋରାଣି ମିଳୁନଥିବ।
ଆଉ ଖାଇବି। ହଁ।
ମହାବୀରଙ୍କ ପୀଠ ବହୁତ ଆଜି ମକର ସଂକ୍ରାନ୍ତିରେ ବହୁତ ଲୋକ ଭକ୍ତ। ମହାବୀର ପୀଠ।